ଆଜି ଆମର ସବୁ ବ୍ୟବସ୍ଥା ଭଲ ଭାବରେ ଚାଲୁଅଛି। ଆଜି ସକାଳେ ଆରାଉଣ୍ଡ 3ଟା ବେଳେ ସିଂହଦ୍ୱାର ଫିଟା ନୀତି ବି ସମ୍ପନ୍ନ ହେଇଥିଲା ଭିତରଚ୍ଛ ମହାପାତ୍ରଙ୍କର ଦ୍ୱାରା। ତାପରେ ସବସିକ୍ୱେଣ୍ଟ ସବୁ ନୀତି ବହୁତ ସ୍ମୁଥଲି ଚାଲୁଅଛି। ଏବେ ବି ଆପଣ ଯଦି ଦେଖିବେ, ବର୍ତ୍ତମାନ 7:30 ହେଉଛି और ହଜାର ହଜାର ଲୋକମାନେ ଅଲରେଡ଼ି ଦର୍ଶନ କରିସାରିଛନ୍ତି ବହୁତ ସ୍ମୁଥଲି। और ଯେହେତୁ ଆଜି ପଞ୍ଚୁକର ପ୍ରଥମ ଦିନ ଅଛି, ଆମେ जो एडिशनल क्राउड ପାଇଁ ବହୁତ ଇଲାବୋରେଟ୍ ଆରେଞ୍ଜମେଣ୍ଟ ବି କରିଛୁ। ଆମର ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଆମେ ଅପ୍ ଟୁ ମାର୍କେଟ ଛକ ଭେଣ୍ଡିଂ କ୍ଲୋଜ୍ କରିଛୁ। ସିମିଲାରଲି ସେଡ୍ ଏକ୍ସଟେନସନ୍ ବି କରାହେଇଛି। और ଯେଉଁମାନେ ବି ଦର୍ଶନ ପାଇଁ ଆସୁଛନ୍ତି, ସ୍ପେଶାଲି ଏଲ୍ଡରଲି और ହବିଷ୍ୟାଲି ମା ମାନେ, ତାଙ୍କର ପାଇଁ ଆମେ ଆରାଉଣ୍ଡ 50 ଭଲେଣ୍ଟିୟର୍ସ ବି ରଖିଛୁ, ଯେଉଁମାନେ और ତାଙ୍କର ପାଇଁ ଦୁଇଟା ଏମିତି ଗୋଟେ ସେଡ୍ ବି କରାହେଇଛି, ଯେଉଁଠି ସେମାନେ ବସିପାରିବେ और ଭଲେଣ୍ଟିୟର ମାଧ୍ୟମରେ ଆରାମସେ ଦର୍ଶନ ବି କରିପାରିବେ। ପୁଲିସ ତରଫରୁ ବି ଭଲେଣ୍ଟିୟର ମାଧ୍ୟମରେ ବହୁତ ସୁନ୍ଦର ଭାବରେ ଦର୍ଶନ କରାହେଉଛି। ସିମିଲାରଲି ଆମେ sufficient drinking water points, toilets और ଜୁତା ଷ୍ଟାଣ୍ଡ ଆଡିସନାଲ ଏସବୁ ଆରେଞ୍ଜମେଣ୍ଟ କରିଛୁ।
ଆମେ କହିବା ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସହାୟତା ଦିଆଯାଉଛି ଦିବ୍ୟାଙ୍ଗମାନଙ୍କୁ ଏବଂ ଭିତରକୁ ଯିବା ପାଇଁ। ଗତକାଲି ମଧ୍ୟ ସାଂସଦ ମାନସ ମଙ୍ଗରାଜ ଏହାକୁ ସ୍ୱାଗତ କରିଥିଲେ ଏବଂ ଅନ୍ୟପଟେ ଅନୁପମ ଖେର, ଯିଏ ଚଳଚ୍ଚିତ୍ର ଆକ୍ଟର ରହିଛନ୍ତି, ସିଏ ମଧ୍ୟ ଏହାକୁ ସ୍ୱାଗତ କରିଥିଲେ। କ'ଣ କହିବେ?
ନାଇଁ, ଡେଫିନେଟଲି ଏଇଟା ବହୁତ ମାନେ ବହୁତ ଭଲ କାର୍ଯ୍ୟ କରାହେଉଛି और ସ୍ପେଶାଲି କାର୍ତ୍ତିକ ମାସରେ ଯେଉଁ ସମୟରେ ବହୁତ ଅଧିକା ମାତ୍ରାରେ ବୁଢ଼ା ବୁଢ଼ୀ और ହବିଷ୍ୟ ବ୍ରତ ରଖୁଥିବା ମା ମାନେ ଆସୁଛନ୍ତି, ତାଙ୍କୁ ନିଶ୍ଚିତ ସହାୟତା ଦରକାର ପଡ଼ୁଛି। ଯଦି ସେମାନେ ଅତି ବୁଢ଼ା ଅଛନ୍ତି और ଚାଲି ପାରୁନାହାନ୍ତି ବା ଚାଲିବାରେ କଷ୍ଟ ହେଉଛି, ତ ଏଇଟା ମହାପ୍ରଭୁଙ୍କର କାମ और ମୋତେ ବହୁତ ଖୁସି ଲାଗୁଛି ଏଟାକୁ ଦେଖିକରି।
ସାର୍, ତୀର୍ଥ ପୁଷ୍କରିଣୀ ରହିଛି, ଅନ୍ୟାନ୍ୟ ସ୍ଥାନ ରହିଛି, ସେ ପୁଣି କାର୍ତ୍ତିକ ପୂର୍ଣ୍ଣମୀ ରହିଛି, ସମୁଦ୍ରରେ ମଧ୍ୟ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ହେବ ବୁଡ଼ ପକାଇବା ପାଇଁ, କେମିତି ତା ଉପରେ ନଜର ଦିଆଯାଇଛି?
ନାଇଁ, ଡେଫିନେଟଲି ଆମେ ମ୍ୟୁନିସିପାଲିଟି ମାଧ୍ୟମରେ और ଫାୟାର ଡିପାର୍ଟମେଣ୍ଟ ମାଧ୍ୟମରେ ପୁଷ୍କରଣୀରେ ବି ସବୁ ପ୍ରକାର ଆରେଞ୍ଜମେଣ୍ଟ और ପ୍ରୋଭିଜନ୍ସ ରଖିଛୁ।